ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ରାୟଗଡା ଜିଲ୍ଲା ରାୟପୁରରୁ ରାୟଗଡା ଅଭିମୁଖେ ଆସୁଥିବା ଏକ ଗାଡ଼ି ନମ୍ବର CG 04 LA 9061 ନାମକ ଏକ ଟ୍ରକ୍, ରେସନ ସାମଗ୍ରୀ ବୋଝେଇ କରି ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଆଜି ସକାଳ 7 ଘଟିକା ସମୟରେ ରାୟଗଡା ଜିଲ୍ଲା ମୁନିଗୁଡ଼ା ଥାନା ଅଧୀନସ୍ଥ ମଣିଖୋଲ ମଶାଣି ନାଳ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ସୂଚନା ମୁତାବକ ଖବର ପାଇବା ମାତ୍ରେ ମୁନିଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଜନସାଧାରଣଙ୍କ ଯାତାୟାତ ପାଇଁ ଟ୍ରକକୁ ଉଠାଇବାରେ ଯୋଜନା ଚାଲୁ ରହିଥିବା ମୁନିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।